କ'ଣ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି କି ଘଷି କେମିତି ପ୍ରସ୍ତୁତି କରାଯାଏ? ଜାଣିନାହାନ୍ତି ତ ଯେଉଁମାନେ ଜାଣିଛନ୍ତି ଆଗରେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ଜାଣିନାହାନ୍ତି ତ ଆମର ଏଇକ୍ଷଣି ଘଷି ପାଇଁ ପ୍ରସ୍ତୁତି ଚାଲିଛି। ଦେଖିପାରୁଥିବେ ସେପଟରେ କେତେ ଘଷି ଶୁଖା ହେଇଛି। ଆଉ ଏପଟରେ ଆମେ ପ୍ରସ୍ତୁତି ଚଲେଇଛୁ। ଦେଖନ୍ତୁ, ତ ଫାଷ୍ଟରୁ ମୁଁ କହୁଛି କି ଘଷି କେମିତି ପ୍ରସ୍ତୁତ କରାଯାଏ। ଯାହାର ଗୋମାତା ଥିବେ, ଆମର ଅଛନ୍ତି, ଅଧିକାଂଶ ଲୋକ ଗୋମାତା ଘରେ ରଖୁନାହାନ୍ତି, ତ ସେଥିପାଇଁ କହୁଛି, ଯାହା ଯେଉଁମାନଙ୍କ ଘରେ ଗୋମାତା ଥିବେ ତ ଗୋବର ତ ନିଶ୍ଚୟ ଥିବ। ତାକୁ ଅଧେ ଲୋକ ଖତ କରନ୍ତି ଆଉ ଚାଷ ପାଇଁ। ଆମର ଚାଷ ହୁଏ ଯେଉଁ ଖତ ଅଲଗା ରୁହେ ଆଉ ଘଷି ପ୍ରସ୍ତୁତି ପାଇଁ ଅଲଗା ରୁହେ। ଏଇପଟର ଆମର ଦେଖନ୍ତୁ, ବର୍ଷ ସାରା ଆମର ଗୋବରକୁ ଅଲଗା ରଖା ହେଇକି ଷ୍ଟକ୍ ରଖା ହୁଏ, ମାନେ ଘଷି କରିବା ପାଇଁ। ଏତିକି ଆମର ଅଛି, ଆଉ ଏତିକି ପର୍ଯ୍ୟନ୍ତ ଆସିଥିଲା, ଅଧା ସରିଲାଣି। ଆଉ ଏଇଠି ଦେଖନ୍ତୁ, ତାକୁ ହାଣିକି ପକା ହେଇଛି ଆଉ ଚକୁଡ଼ା ଚକୁଡ଼ା ହେଉଛି। ଦେଖନ୍ତୁ, ଏଠି ଚକୁଡ଼ା ହେଉଛି, ପତାଣ୍ଡି ଏଇଟା ପଡ଼ୁଛି, ପତାଣ୍ଡି ଆଉ ଗୋବର ସବୁ ପକେଇକି ପାଣି ପକେଇକି ଆମେ ଚକୁଡ଼ୁଛୁ ଏଠି। ସାଇଡ଼୍ରେ ସବୁ ହେଲ୍ପର୍ ସବୁ ରହିଛନ୍ତି। ଏ ଗୋବର କାକା ହେଲୁ କାହିଁକି? ତଳକୁ ଓହ୍ଲା, ତଳକୁ ଓହ୍ଲା। ସାଇଡ଼୍ରୁ ହାଣୁଛି ଆଉ ସେପଟର ଇଏ ହେଉଛି ପତାଣ୍ଡି ସବୁ ପକଉଛି। ଅଳ୍ପ ପକା, ଆଉ ବେଶୀ ପକାନା, ହେଇଗଲାଣି। ଏପଟର ଇଏ ପାଣି ନେଉଛି, ପାଣି ଦେଉଛି। ଖାଲି ତ ଖାଲି ହସ ହସଟା ଆଗର। ସେତିକି ଥାଉ, ସେତିକି ଥାଉ। ସେ ପାଣି ଦେଉଛି, ଇଏ ପତାଣ୍ଡି ଦେଉଛି, ଇଏ ସାଇଡ଼୍ରୁ ହାଣିକି ଟିକେ ସାହାଯ୍ୟ କରୁଛନ୍ତି ସବୁ। ଆଉ ମୁଁ ମଝିରେ ରହିକି ଚକୁଡ଼ୁଛି। ଆଉ ଏଠି ଗୁଗୁର ଚକୁଡୁ ଚକୁଡୁ ଡ୍ୟାନ୍ସ କରୁଛନ୍ତି ଆମର ପିଲାମାନେ। କୁକୁର ଚକୁଡ଼ାର ଗୋଟେ ଖୁସି, ଆଉ ତାଙ୍କର ଖୁସିର ନାଚି ପକଉଛନ୍ତି। ଦେଖନ୍ତୁ, ଏମିତି ଗୁଡ଼ରେ ସବୁ ଭଲ ରଙ୍ଗ ଚକୁଡ଼ି ଦେବ, ପତାଣ୍ଡି ପକେଇକି ପାଣି ଟିକେ ପକେଇକି ଭଲ ରଙ୍ଗ ଟିକେ ଚକୁଡ଼ି ଦେବ। ତ ସାଙ୍ଗମାନେ, ଦେଖିଲେ ତ ଆମର ଘଷି କେମିତି ପ୍ରସ୍ତୁତ ହୁଏ। ବହୁତ ଲୋକଙ୍କୁ ଆମର ଭିଡ଼ିଓ, ମୋର ଏଇ ଗୁଗୁର ତୋଡ଼ା ଭିଡ଼ିଓ ଆଦୌ ପସନ୍ଦ ଲାଗିବନି, କାହିଁକିନା ଏମିତି ବି ବହୁତ ଲୋକ ଅଛନ୍ତି ଗୋବର ପସନ୍ଦ କରନ୍ତିନି, ନାକ ଟେକନ୍ତି। ଆଉ ଏମିତିକି ଏବେ ତ ସବୁ ଗ୍ୟାସ୍ରେ ହିଁ ରୋଷେଇ କରୁଛନ୍ତି। ଆଉ ଗ୍ୟାସ୍ ଅପେକ୍ଷା ଚୁଲି ରନ୍ଧା ଅଧିକା ଟେଷ୍ଟ ଥାଏ, ଏଇଟା କିନ୍ତୁ ସତ ସତ କଥା। ବହୁତ ମାନେ ବହୁତ ଲୋକ ମାନନ୍ତି। ମୁଁ ବି କହୁଛି, ମୁଁ ଠିକ୍ କହିଲି କି ଭୁଲ କହିଲି ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଆଉ ଏଇଟା ବି କହିବେ କି ଗ୍ୟାସ୍ର ରନ୍ଧାଟା ଟେଷ୍ଟ ଅଧିକା କି ଚୁଲି ରନ୍ଧା ଟେଷ୍ଟଟା ଅଧିକା, କେଉଁଟା ଅଧିକା ନିଶ୍ଚୟ କହିବେ। ତ ଆପଣଙ୍କ ସହ କଥା ହେଇକି ଆମର ଗୁଗୁରୁ ଚକଡ଼ା ବି ସରିଲାଣି। ତ ଦେଖନ୍ତୁ, ଆମର ଗୁଗୁର ତଡ଼ା କେମିତି ଚକୁଡ଼ିକି ଏତିକି ରଖିଛି ରେଡ଼ି କରିକି, ଆହୁରି ଅଛି। ମୋ ଅବସ୍ଥା କ'ଣ ଦେଖୁଥିବେ। ଗୁଗୁର ଚକୁଡ଼ି ସାରିଲା ପରେ ଦେଖନ୍ତୁ ଗୁଡ଼ କେତେ ସଫା ହେଇଯିବ। ତା ପାଇଁ ପାଣି ବି ପ୍ରସ୍ତୁତ ହେଇକି ରହିଛି, ଧୁଆଯିବ ଆମର ଗୁଡ଼। ଗୁଡ଼ ଧୋଇବା ପାଇଁ ପିଲାମାନେ ପୁରା ରେଡ଼ି କରି ରଖିଛନ୍ତି ପାଣିକୁ। ମା ଚକୁଡ଼ିକି ଆସିଲେ ଗୁଡ଼ଟା ଧୋଇବ। ଆଜିର ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।